ପୁରୀ ଆସିବ ତୁଳସୀ ରଥ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ 1230 ଖ୍ରୀଷ୍ଟାବ୍ଦରେ ତିଆରି ଜଗନ୍ନାଥ ମନ୍ଦିରରୁ ସୁସଜ୍ଜିତ ତୁଳସୀ ରଥ ବାହାରିଛି। ପାତାଳି ଶ୍ରୀକ୍ଷେତ୍ରରୁ ବାହାରି ବାଟରେ ବିନିକା ଜଗନ୍ନାଥ ମନ୍ଦିରରୁ ଅଞ୍ଚଳବାସୀଙ୍କଠାରୁ ଫୁଲ ଓ ତୁଳସୀ ସଂଗ୍ରହ ବି କରାସରିଛି। ପରେ ପୂଜା ପାଠ କଲା ପରେ ଫୁଲ ତୁଳସୀ ନେଇ ରୀତିନୀତି ଅନୁସାରେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି। ବାଟରେ ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ଭୁବନେଶ୍ୱର ଅତିକ୍ରମ କରି ଜଗନ୍ନାଥ ଧାମ ପୁରୀରେ ପହଞ୍ଚିବ। ସନ୍ଧ୍ୟାରେ ସଜ ତୁଳସୀ ଓ ଫୁଲ ଶ୍ରୀଜୀଉଙ୍କଠାରେ ଲାଗି କରାଯିବ।
ଜଗନ୍ନାଥଙ୍କର ଅମୀୟ ଲୀଳା ମଧ୍ୟରୁ ବିଭିନ୍ନ ବେଶ ମଧ୍ୟରେ ଫୁଲ ଏବଂ ତୁଳସୀର ସମାବେଶ ତାକୁ ଆହୁରି ନିଆରା କରି ଗଢ଼ି ତୋଳିଥାଏ। ଏବଂ ଆଜି ଆଞ୍ଚଳିକ ସ୍ତରରେ ସମସ୍ତ ଗ୍ରାମ ତଥା ଭକ୍ତମାନଙ୍କ ପାଖରୁ ଫୁଲ ଏବଂ ତୁଳସୀ ଗ୍ରହଣ କରି ସେହି ଜଗାର ଚରଣାରବିନ୍ଦରେ ଅର୍ପଣ କରିବାର ସୌଭାଗ୍ୟ ଆମେମାନେ ପାଇଛୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଜୀବନ, ସେ ତ ଭକତ ଜୀବନ ଧନ। ତ ଏହି ଆଧାରରେ ଆଜି ଭକ୍ତଙ୍କୁ ସେ ସମ୍ମାନ ଜଣାଇଛି, ଭକ୍ତକୁ ସେ ଆହ୍ୱାନ କରୁଛି ଯେ ହେ ଭକ୍ତ, ତୋର ଏ ଭକ୍ତି ମୋ ପାଇଁ ଅମୂଲ୍ୟ, ମୁଁ ଏହାକୁ ଅପେକ୍ଷା କରିଛି ରେ, ମୁଁ ଏହାକୁ ଅପେକ୍ଷା କରିଛି।
ପ୍ରଭୁଙ୍କର ଏ ନିର୍ଦ୍ଦେଶ କ୍ରମେ ଆମେ ପାତାଳି ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ଫୁଲ ତୁଳସୀ ସଂଗ୍ରହ କରି ଆମେ ପଠାଇବାକୁ ପ୍ରୟାସ କରିଛୁ। ଗତକାଲି ପାତାଳି ଶ୍ରୀକ୍ଷେତ୍ରରୁ ଆସି ଜଗନ୍ନାଥ ଧାମ ବିନିକାରେ ପହଞ୍ଚିଛି। ଆଜି ସକାଳୁ ଆମେ ଏଇଟା ବାହାରିଛୁ, ପୁରୀ ଅଭିମୁଖେ ଯାତ୍ରା କରୁଛୁ। ସୋନପୁର, ବିଶିମୁଣ୍ଡା, ବୌଦ୍ଧ, ନୟାଗଡ଼ ଦେଇ ପ୍ରଭୁଙ୍କର ପାଖରେ ଲାଗି ହେବା ପାଇଁ, ଏକାଦଶୀ ଦିନ ଲାଗି ହେବା ପାଇଁ ନାଗାର୍ଜୁନ ବେଶରେ ଫୁଲ ତୁଳସୀ ନେଇକି ଯାଉଛୁ।
ଆଜି ଭଗବାନଙ୍କ ଅପାର କରୁଣାରୁ ପାତାଳି ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧାର ତୁଳସୀ ଆଜି ଆମେ ନେଇକି ଯିବାର ଯେଉଁ ସୌଭାଗ୍ୟ ଆମକୁ ଏ ଅଞ୍ଚଳବାସୀ ତଥା ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ଫୁଲ ତୁଳସୀ ଲାଗି ହେବା ପାଇଁ ଯିବାର ସୁଯୋଗ ପାଇଛୁ, ସେଥିପାଇଁ ନିଜକୁ ତ ଧନ୍ୟ ମନେ କରୁଛୁ।
ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।